ନବମ ଶ୍ରେଣୀର ନଗର ବିଜ୍ଞାନରେ ଥିବା ତୃତୀୟ ପାଠ ଗଣତାନ୍ତ୍ରିକ ମୂଲ୍ୟବୋଧ। ତାହେଲେ ଆମେ ପ୍ରଥମେ ବୁଝିବା ଗଣତନ୍ତ୍ର କହିଲେ କ'ଣ। ଗଣତନ୍ତ୍ର ଇଂରାଜୀ ଶବ୍ଦ ଡେମୋକ୍ରେସିର ଭାଷାନ୍ତର ଅଟେ ବା ଡେମୋକ୍ରେସି ଇଂରାଜୀ ଶବ୍ଦର ଓଡ଼ିଆ ହେଉଛି ଗଣତନ୍ତ୍ର। ଡେମୋକ୍ରେସି ଶବ୍ଦଟି ଦୁଇଟି ଗ୍ରୀକ୍ ଶବ୍ଦରୁ ଆନିତ। ଗୋଟେ ହେଲା ଡିମୋସ୍, ଅନ୍ୟଟି ହେଲା କ୍ରାଟୋସ୍। ଡିମୋସ୍ ମାନେ ହେଲା ଜନସାଧାରଣ, କ୍ରୋଟସ୍ ମାନେ ହେଲା ଶାସନ ବ୍ୟବସ୍ଥା। ତେଣୁ ଡେମୋକ୍ରେସି କହିଲେ ଲୋକମାନଙ୍କର ସରକାର ବା ଲୋକମାନଙ୍କର ଶାସନ। ଗଣତନ୍ତ୍ର ଏକ ଲୋକପ୍ରିୟ ଶାସନ ବ୍ୟବସ୍ଥା ଏବଂ ଏହା ଏକ ଜନମଙ୍ଗଳ ଓ ସମୂହ କଲ୍ୟାଣ ପାଇଁ ଚେଷ୍ଟା କରିଥାଏ। ଗଣତନ୍ତ୍ର ସମ୍ପର୍କରେ ଆମେରିକାର ପ୍ରାକ୍ତନ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନ କହିଥିଲେ, ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ଏକ ସରକାର। ଲର୍ଡ଼ ବ୍ରାଇସ୍ଙ୍କ ମତରେ ଏହା ଏକ ଗୋଷ୍ଠୀ ସମୁଦାୟ ହାତରେ ଏବଂ ସେମାନଙ୍କର ସାର୍ବଭୌମ ସଂକଳ୍ପର ପରିପ୍ରକାଶ ହୋଇଥାଏ। ଏହା ଗଣତାନ୍ତ୍ରିକ ନିର୍ବାଚନ ବ୍ୟବସ୍ଥା ମଧ୍ୟରେ ହୋଇଥାଏ। ଉଭୟ ଗଣତନ୍ତ୍ର ଓ ଜନମତ ଏକ ଓ ଅଭିନ୍ନ ଅଟେ। ଗଣତନ୍ତ୍ରରେ ଜନମତର ସାର୍ବଭୌମ କ୍ଷମତା ରହିଛି।